ସାରା ଦେଶରେ ମହାଶିବରାତ୍ରି ପାଇଁ ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ଶିବରାତ୍ରି ଅବସରରେ ମହେନ୍ଦ୍ରଗିରି ଶିଖରରେ ଥିବା ଶୈବପୀଠରେ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଶନିବାର ପାଳନ ହୋଇଯାଇଛି ଜାଗର ଯାତ୍ରା। ଚାରିଯୁଗର ମୂକସାକ୍ଷୀ ହୋଇ ରହିଥିବା ପୌରାଣିକ ସ୍ଥଳ ମହେନ୍ଦ୍ରଗିରିର ଅନେକ କିମ୍ବଦନ୍ତୀ ରହିଛି। ସେହିଭଳି ଶିବରାତ୍ରି ପୂର୍ବଦିନ ଜାଗର ପାଳନକୁ ନେଇ ମଧ୍ୟ ଅନେକ କିମ୍ବଦନ୍ତୀ ରହିଛି। ଏଠାରେ ବସବାସ କରୁଥିବା ସାଧୁଙ୍କ ମତ ଅନୁସାରେ ମହେନ୍ଦ୍ର ହେଉଛି ସ୍ୱୟଂ ଶିବଙ୍କ ଅବତାର।
ମହେନ୍ଦ୍ରଗିରିରେ ଶିବରାତ୍ର ଆଗ ଦିନ ଯେଉଁ ଭକ୍ତମାନଙ୍କ ଭିଡ଼ ହୁଏ, ତାର ଉଦ୍ଦେଶ୍ୟ ହେଉଛି ମହେନ୍ଦ୍ର ସ୍ୱୟଂ ଶିବଙ୍କ ଅବତାର ଅଟେ, ଯେଉଁଠି ଗୋଟିଏ ଶିବଲିଙ୍ଗ ବିଦ୍ୟମାନ। ଭଗବାନ ସୂର୍ଯ୍ୟ ଉଦୟ ହୁଅନ୍ତି ଶିବରାତ୍ର ଦିନ ଯେଉଁ ପ୍ରଥମେ, ସେ ବିଷ୍ଣୁଙ୍କ ସ୍ୱରୂପ, ଶିବଙ୍କ ସ୍ୱରୂପ, ବିଷ୍ଣୁଙ୍କ ସ୍ୱରୂପ, ହରିହରଙ୍କ ଭେଟ ଏଠି ମୁଖ୍ୟତଃ ମାନେ ଜୀବନ୍ତ ଭଗବାନଙ୍କ ଭେଟ, ତାକୁ ଦର୍ଶନ କରିବା ପାଇଁ ସମସ୍ତେ ଭକ୍ତ ସକାଳୁ ରୁଣ୍ଡ ହୁଅନ୍ତି। ତେଣୁ ଶିବରାତ୍ର ଦିନ ରାତି ଏଠି ସମସ୍ତେ ପହଞ୍ଚନ୍ତି, ସାରା ରାତି ଉଜାଗର କରନ୍ତି, ଶିବଙ୍କୁ ବିଷ୍ଣୁଙ୍କୁ ଆରାଧନା କରନ୍ତି, ସକାଳୁ ଶିବ ବିଷ୍ଣୁଙ୍କ ଭେଟ ଦର୍ଶନ କରନ୍ତି, ତାପରେ ନିଜ ନିଜ ଗାଁକୁ ଯାଆନ୍ତି, ଶିବରାତ୍ର ପାଳନ କରନ୍ତି।
ଏବଂ ସୂର୍ଯ୍ୟ ହେଉଛନ୍ତି ବିଷ୍ଣୁଙ୍କ ଅବତାର। ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ସମୟରେ ଏଠାକାର ନିଆରା ଦୃଶ୍ୟ ପରିଲକ୍ଷିତ ହୋଇଥାଏ, ଯାହାକୁ ଦେଖିଲେ ସୂର୍ଯ୍ୟ ମହେନ୍ଦ୍ର ଶିଖର ସହିତ ଲାଖି ରହିଲା ଭଳି ମନେ ହୁଏ। ମହେନ୍ଦ୍ରଗିରିରେ ଶିଖରରେ ସେହି ସମୟରେ ଏହି ଶିବ ବିଷ୍ଣୁଙ୍କ ମିଳନ ଦୃଶ୍ୟ ଦେଖିବାକୁ ସମସ୍ତ ଦେବାଦେବୀ ଉପସ୍ଥିତ ରହୁଥିବା ଲୋକକଥା ରହିଛି। ସେଥିପାଇଁ ଭୋର ସମୟରୁ ଶିବରାତ୍ରି ଦିନ ହରିହରଙ୍କ ଭେଟ ଦେଖିବାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ରାତି ତମାମ ଉଜାଗର ରହି ସକାଳୁ ହରିହର ଦର୍ଶନ ପରେ ଶିବରାତ୍ରି ପାଳନ କରିଥାନ୍ତି। ହଜାର ହଜାର ଭକ୍ତଙ୍କ ସମାଗମ ଯୋଗୁଁ ମହେନ୍ଦ୍ରଗିରିରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।